ଭିଆଇପି କି ପୁରିବାରୁ ଏମିତି ପାଲା, ଭିଆଇପି କି ଅଲଗା ରାସ୍ତା ବାଟ ପୁରାନ୍ତୁ ଆଉ ବଢିଆ ବଢିଆ ପାଲା ସରକାରଙ୍କ ଲୋକ କରନ୍ତୁ।
ଏଇଭଳିଆ ପରିବେଶ, ଏତେ ଖରାପ ପରିବେଶ, ଯୋଉଠି ସେବାୟତମାନଙ୍କ ସମ୍ମାନ ନାହିଁ କି କୌଣସି ପଣ୍ଡା ପଡ଼ିଆ ଲୋକଙ୍କୁ ସମ୍ମାନ ନାହିଁ। ଅନ୍ୟମାନଙ୍କର ପଇସା ପତ୍ର ଦେଇ କାରବାର କି ବେପାର ପତ୍ର ଚାଲିଛି। ଆମେ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ଛାଡୁନାହାନ୍ତି। ଲାଇନ୍ ଯେ ଘଣ୍ଟା ଘଣ୍ଟା ଧରି ଲୋକ ଲାଇନ୍ ଠିଆ ହେଉଛନ୍ତି। ମନକୁ ସରକାରୀ କର୍ମଚାରୀ ମଧ୍ୟ ଲୋକମାନେ ଧରୁଛନ୍ତି ନା କ'ଣ, ଏଇ ଭିଆଇପି ଲୋକ ଆମର, ଏଇ ଅମୁକ ଲୋକ ଆମର।
बहुत भीड़ है, 2 घंटे हम खड़े रहे।
हाँ,
बहुत ज्यादा हो रही है।
हाँ।
हो रही है।
बहुत ज्यादा हो रही है।
पर दर्शन करने के लिए आए, इतना तो ठीक है। बुजुर्ग के लिए वो उनको भी खड़ा रहना पड़ता है, पर थोड़ा एक दो घंटा, एक घंटा कम खड़ा रहना पड़ता है, बस बुजुर्ग।
सीनियर सिटीजन के लिए अलग लाइन होना चाहिए।
होना चाहिए, लेकिन कुछ दिखता नहीं है और हेल्पलाइन भी काउंटर में कोई है ही भी नहीं हेल्प डेस्क पे लिए। और क्या सीजन बहुत तकलीफ हो रही है।
लाइन बहुत तकलीफ दे रहा है। एक तो इतना गर्मी है, उसके बाद कोई उसके लिए अरेंजमेंट नहीं है। हाँ, खड़ा रहना पड़ता है। सीनियर सिटीजन के लिए खास तौर पर कोई अलग लाइन करना चाहिए, कारण we are 70, she is also the senior citizen. तो हम लोग को बहुत तकलीफ होता है, इतना देर लाइन पर खड़ा रहना, it's quite impossible.
Rourkela ପରେ କଣ୍ଟାବାଞ୍ଜିରେ ଡାଇରିଆ ଆତଙ୍କ। ଗୋଟିଏ ଦିନରେ ଦୁଇ ଡାଇରିଆ ରୋଗୀଙ୍କ ମୃତ୍ୟୁ। କାଲି କଣ୍ଟାବାଞ୍ଜି ପୁଡ଼ାପଦର ଗାଁର ମୀରା ସାହୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମାଲିବାହାଲ ଗାଁର ସନ୍ତୋଷ ମାଝୀଙ୍କର ଆଜି ଦେଖିବାକୁ ମୃତ୍ୟୁ ହୋଇଛି। ମୀରା ସାହୁ, ସନ୍ତୋଷ ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ କହିଛନ୍ତି। ସେପଟେ ଏବେ ବି ଜଣେ ଶିଶୁ ହସ୍ପିଟାଲରେ ଭର୍ତ୍ତି ହୋଇଛି। କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଗାଁରେ ଡାଇରିଆ ବ୍ୟାପୁଥିବାର ଅଭିଯୋଗ ହୋଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଡାଇରିଆ ବ୍ୟାପୁଛି, ତାର ସଠିକ୍ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ଗାଁ ଗାଁରେ ସ୍ଥିତି ପରଖିଛନ୍ତି ମେଡିକାଲ ଟିମ୍। ଖାଦ୍ୟ ସହ ପାଣିର ମାନ ଯାଞ୍ଚ କରାଯାଉଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 628 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ମୋଟ ସକ୍ରିୟ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4054। ରବିବାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 3742। ସେହିପରି ଗତ 24 ଘଣ୍ଟାରେ କେରଳରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି କି କରୋନାର ନୂଆ ଭାରିଆଣ୍ଟ JN.1 ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ମହାରାଷ୍ଟ୍ରରେ 9ଟି JN.1 ମାମଲା ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 315 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜଗତପୁର ପୂର୍ବ କଚ୍ଛରେ ପଞ୍ଚମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କୁ ଗଳା କାଟି ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଶାରୀରିକ ଶୋଷଣ ଲୁଚାଇବାକୁ ଯାଇ ଏହି ହତ୍ୟାକାଣ୍ଡ ହୋଇଥିଲା। ନାବାଳକକୁ ହତ୍ୟା ଅଭିଯୋଗରେ ସେହି ଗାଁର ବାବୁଲି ପଣ୍ଡା ନାମକ ଜଣେ ଯୁବକକୁ ଗିରଫ କରିଛି ଜଗତପୁର ପୋଲିସ। ଗତ 16 ତାରିଖ ରାତିରେ ନାବାଳକ ଜ୍ୟୋତିପ୍ରକାଶକୁ ହତ୍ୟା କରିଥିଲା ଅଭିଯୁକ୍ତ ବାବୁଲି। ଧାନକଟା ଦାରେ ଅତି ନିର୍ମମ ଭାବରେ ବେକକୁ କାଟି ହତ୍ୟା କରିଥିଲା ଅଭିଯୁକ୍ତ। ତେବେ ଆଜି ସକାଳୁ ଅଭିଯୁକ୍ତ ବାବୁଲିକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ ଜଣକ ଦୀର୍ଘଦିନ ଧରି ମୃତ ଛାତ୍ରଙ୍କୁ ଶାରୀରିକ ଶୋଷଣ କରି ଆସୁଥିଲା। ଅନ୍ୟ ଦିନ ଭଳି 16 ତାରିଖ ରାତିରେ ମଧ୍ୟ ବାବୁଲି ଜ୍ୟୋତିପ୍ରକାଶକୁ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଘରକୁ ଡାକିଥିଲା। ହେଲେ ନାବାଳକ ଜଣକ ଏକଥା ନିଜ ଘର ଲୋକଙ୍କୁ କହିଦେବ ବୋଲି ଧମକ ଦେବା ପରେ ଏହା ଶୁଣି ଅଭିଯୁକ୍ତ ବାବୁଲି ପ୍ରଥମେ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲା ଜ୍ୟୋତିପ୍ରକାଶକୁ। ଜ୍ୟୋତିପ୍ରକାଶ ବେହୋସ ହୋଇଯିବା ପରେ ଏକ ଧାନ କଟା ଦା ସାହାଯ୍ୟରେ ତାର ବେକକୁ କାଟି ଦେଇଥିଲା। ଏହାପରେ ମୃତଦେହକୁ ଘୋଷାରି ଘୋଷାରି ନେଇ ବିଲ ହୁଡ଼ାରେ ଫିଙ୍ଗି ଚାଲିଯାଇଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତ ବାବୁଲି ସମସ୍ତ କଥାକୁ ବଖାଣିଛି।
ନାଇଁ, ଏଇଟା ତ ବହୁତ ଗୋଟେ ଦୁଃଖଦ ଜିନିଷ। ସେ ଯେଉଁ ପିଲାଟି ଚାଲିଗଲା, ସିଏ ବି ଆମର, ତା ବାପା ଯିଏ, ସେ ଆମର କ୍ଲାସମେଟ୍, ସେ ଆମ ସାଙ୍ଗ ପିଲାଟି। ତେଣୁ ଆମେ ବି ସକାଳୁ ଯେଉଁ ଖବର ପାଇଲୁ, ଆସିକି ଦେଖିଲୁ। ଆଉ ଏଇଟା ବହୁତ ଦୁଃଖଦ ଜିନିଷ। ଏସବୁ ଜିନିଷ କେବଳ ଏସବୁ ନିଶା କାରବାର, ନିଶା ଖାଇବା ଦ୍ୱାରା ଏସବୁ ଜିନିଷ ହେଇଛି। ତେଣୁ ଏସବୁ ଜିନିଷ ପ୍ରତି ଟିକେ ଆମର ଯୁବକମାନେ ଯେଉଁ ନିଶା ଖାଉଛନ୍ତି, ସେ ଯେଉଁ ନିଶା ଖାଇବାରୁ କେମିତି ନିବୃତ୍ତ ରହିବେ, କେମିତି ଟିକେ ଶୃଙ୍ଖଳିତ ରହିବେ, ଆଉ ଏସବୁ ଜିନିଷ ଟିକେ ସମାଜରେ କେମିତି ସଭ୍ୟ ହେଇକି ବଞ୍ଚିବେ, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଦରକାର।
ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଫିଜିକାଲ ଏଭିଡେନ୍ସ ସେଇ ସ୍ପଟରୁ କଲେକ୍ସନ କରିଥିଲେ। ଆମ ପୋଲିସ ଟିମ୍, ଆମ ଇନଭେଷ୍ଟିଗେଟିଂ ଟିମ୍ ଆଉ ଗୋଟେ ସ୍ପଟ ଠାବ କରିଥିଲା, ଯୋଉଠି ପ୍ରଥମେ ସେଇ ପିଲାକୁ ପ୍ରଥମେ ହତ୍ୟା କରାଯାଇଛି, ତାପରେ ତାକୁ ଅନ୍ୟ ଜାଗାରେ ନେଇକି ତାକୁ ଫୋପଡ଼ା ଯାଇଛି। ତାକୁ ଯେତେବେଳେ ଆଇଡେଣ୍ଟିଫାଏ କରାହେଲା, ତାକୁ ପୋଲିସ କଷ୍ଟଡିକୁ ନିଆହେଲା। ପୋଲିସ କଷ୍ଟଡିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି।
ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ଅନୁଯାୟୀ ଲିଡିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯୋଉଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର କରିଥିଲା, ତାର କପଡ଼ା ଯୋଉଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ା ସବୁ incriminating materials leading to discovery under section 27 evidence ଆକ୍ଟରେ ଆମେ ତାକୁ ଜବତ କରିଛୁ।
ରାଜ୍ୟରେ ଧାନ ସଂଗ୍ରହ ନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସବୁ ସ୍ଥାନରେ ସଠିକ୍ ଭାବରେ ଚାଲିଛି ଧାନ ସଂଗ୍ରହ। ଜିଲ୍ଲାସ୍ତରୀୟ କମିଟି ଆଧାରରେ ଚାଲିଛି ଧାନ ସଂଗ୍ରହ। ପଶ୍ଚିମ ଓଡ଼ିଶାରେ ସବୁ ସ୍ଥାନରେ ଧାନ ସଂଗ୍ରହ ସୁରୁଖୁରୁରେ ଚାଲିଛି। କିଛି ସ୍ଥାନରେ ବାହାର ରାଜ୍ୟର ଧାନ ବେପାରୀ ପଶୁଥିବାରୁ ତୀକ୍ଷ୍ଣ ନଜର ରଖିବା ପାଇଁ ସମବାୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚେକ୍ ପଏଣ୍ଟ ଗୁଡ଼ିକରେ ଚେକିଂକୁ ଆହୁରି କଡ଼ାକଡ଼ି କରିବାକୁ କୁହାଯାଇଛି। ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ା, ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ବାଲେଶ୍ୱର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସୀମାକୁ ଲାଗିଥିବା ପାରଳାଖେମୁଣ୍ଡି, ଗଜପତି, ବ୍ରହ୍ମପୁର ଭଳି ଜାଗାରେ ସିଲ୍ ପଏଣ୍ଟ କରି ଚେକିଂକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ସେମିତି ଅଭିଯୋଗ କୌଣସି ସ୍ଥାନରୁ ଆସିନି ବୋଲି ମନ୍ତ୍ରୀ କହିଛନ୍ତି।
ସେଭଳି ଅଭିଯୋଗ କୋଉଠୁ ଆସିନି। ଠିକ ଭାବରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଡେଟ୍ ଯେଉଁ ଜିଲ୍ଲାରେ ଫିକ୍ସ ହେଇଛି ଡିଷ୍ଟ୍ରିକ୍ଟ ଲେବୁଲ କମିଟିରେ, ସେଇ ଡେଟ୍ ଆଧାରରେ ହିଁ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେହେତୁ ଆଗୁଆ ଧାନ ଅମଳ ହୁଏ, ସେ ଡେଟ୍ ଗୁଡ଼ା ସେଇ ଅନୁସାରେ ହେଇଛି। ପ୍ରାୟ ସବୁଠି ସୁରୁଖୁରୁରେ ଚାଲିଛି ଏବଂ ମଝିରେ ଯେଉଁ ସାମାନ୍ୟ ବର୍ଷା ଝଡ଼ କେତୋଟି ଜିଲ୍ଲାରେ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ଆଗୁଆ ସତର୍କ ସୂଚନା ଚାଷୀ ଭାଇମାନଙ୍କୁ ଦେଇଥିଲୁ। ସେଇ ମର୍ମରେ ମଧ୍ୟ 2-3 ଦିନ ବନ୍ଦ ରହିଥିଲା ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ମଧ୍ୟ ଧାନ ସଂଗ୍ରହ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଯଦି କୋଉଠି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ସୁଧାର ଅଣାଯିବ।
ଧାନ କିଣା ବିକାରେ ବ୍ୟାପକ ବ୍ୟବସ୍ଥା ଚାଲିଛି। ମାନ୍ୟବର ମନ୍ତ୍ରୀ ଭୁବନେଶ୍ୱର ସଚିବାଳୟରୁ ବସିକି ମଣ୍ଡିରେ ଠିକ ବ୍ୟବସ୍ଥା ଚାଲିଛି କହିଦେଲେ ଚଳିବ ନାହିଁ। ଯଦି ବାସ୍ତବ ଚିତ୍ର ଦେଖିବାକୁ ଚାହୁଁଛନ୍ତି, ଚାଷୀଙ୍କର ଦୁଃଖ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାନ୍ୟବର ମନ୍ତ୍ରୀ ଓଡ଼ିଶାର କୌଣସି ଗୋଟିଏ ମଣ୍ଡିକୁ ଯାଆନ୍ତୁ, ଚାଷୀଙ୍କ ସହ ଆଲୋଚନା କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ମୁଁ ତ 40ଟି ମଣ୍ଡି ଏ ଭିତରେ ଗସ୍ତ କଲିଣି ଏବଂ 40ଟି ମଣ୍ଡି ଗସ୍ତ କରିବା ଭିତରେ ଗୋଟିଏ ଗୋଟେ 75 କେଜିରେ 2 କେଜି ମିନିମମ୍ କଟନୀ ଛଟନୀ ଚାଲିଛି ଏବଂ ବାକି ଯଦି ଧାନ କାହାର ଟିକେ ଖରାପ ଅଛି, ମିଲର କହୁଛି ଏ ଧାନ ଉଠାଇବନି, 5 କେଜି 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଯଦି ଗୋଟିଏ ବସ୍ତାରେ 2 କେଜି କଟନୀ ଛଟନୀ ହେବ, ଆପଣ 60 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠିବ ମଣ୍ଡିରୁ। ଆପଣ ହିସାବ କରନ୍ତୁ, ପାଖାପାଖି 400 କୋଟି ଟଙ୍କା କେବଳ 2 କେଜି କଟନୀ ଛଟନୀରେ ଓଡ଼ିଶାର ବିଜୁ ଜନତା ଦଳର ସରକାର ଚାଷୀଙ୍କଠୁ ଲୁଟ୍ କରିବ ଏବଂ 2024ରେ ବୋଧ ହୁଏ ସରକାର ନିର୍ବାଚନରେ ପଇସା ଖର୍ଚ୍ଚ କରିବା ପାଇଁ ଚାଷୀଙ୍କଠୁ ଲୁଟ୍ କରିବା ଆରମ୍ଭ କଲେଣି।
ସୋମବାର ସତ୍ତ୍ୱେ ନନ୍ଦନକାନନ ଖୋଲା। ଆଜି ବଡ଼ଦିନ ଏବଂ ଜାନୁଆରୀ 1 ନୂଆବର୍ଷ ପାଇଁ ନନ୍ଦନକାନନ ଖୋଲା ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ କାଲି ବନ୍ଦ ରହିବ ନନ୍ଦନକାନନ। ବର୍ଷଯାକ ନନ୍ଦନକାନନ ଯେତିକି ପର୍ଯ୍ୟଟକ ଆସନ୍ତି, ଡିସେମ୍ବର ମାସ ବଡ଼ଦିନ ଏବଂ ନୂଆବର୍ଷ ଉପଲକ୍ଷେ ସେତିକି ଲୋକ ଆସିଥାନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତବର୍ଷ ପାଖାପାଖି 46,000 ପର୍ଯ୍ୟଟକ ଡିସେମ୍ବର 25 ଦିନ ବୁଲିବାକୁ ଆସିଥିଲେ। ଅଫଲାଇନ୍ରେ 42,571, ଅନଲାଇନ୍ରେ 3,577 ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସିଥିଲେ। ଏଥିସହିତ ବଟାନିକାଲ ଗାର୍ଡେନକୁ ପର୍ଯ୍ୟଟକ ଆସିଥିଲେ 5,358। ଏଥିସହିତ ଟୟ ଟ୍ରେନ୍ରେ 811 ଜଣ ବୁଲିଥିଲେ ପର୍ଯ୍ୟଟକ। ସେହିପରି 2020ରେ 6,769, 2021ରେ 20,013 ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିଲେ।
मुझे बहुत एक्साइटिंग लग रहा है कि मैं बहुत आगे जू में आ चुका हूँ और 7 साल हो गया है कि मैं जू नहीं आया, तो ये मेरा 2023 का फर्स्ट जू ट्रिप।
ये हम लोगों के साथ पहली बार है, हम लोग आ रहे हैं। ये अच्छा, बच्चे लोगों को लेके आ रहे हैं, ये बहुत अच्छा लग रहा है, बहुत बहुत ज्यादा ही अच्छा लग रहा है, फैब्यूलस। और खासकर आज का दिन 25 दिसंबर सब एक साथ है, बस बहुत अच्छा लग रहा है ये।
हम लोग सारा साल इंतजार करते हैं सिर्फ ये दिसंबर के लिए, 25 दिसंबर के छुट्टी के लिए ही हम इंतजार करते हैं पूरा साल, ताकि हम लोग सब एक साथ, सब कॉलीग्स एक साथ और बच्चे लोग एक साथ आ सके। और इसीलिए हम लोग टी शर्ट भी एक ही जैसे बनाए हैं ताकि सबको पता चले कि हम एक ग्रुप है।
माहौल बहुत अच्छा है, एम्बियंस बहुत क्लीन है, एनवायरनमेंट बहुत इको फ्रेंडली एनवायरनमेंट है। ये हमारा बहुत अच्छा लगा। खासकर हम लोगों का उम्मीद है कि उड़ीसा गवर्नमेंट ये माहौल जारी रखेगा।
काफी अच्छा लग रहा है।